ତୁଣ୍ଡରେ ଯାର ରାମ ନାମ, ଛାତି ଭିତରେ ସୀତାରାମ, ସାତ ଦରିଆ ପାରଇ ଯିଏ ଲଙ୍ଘି, ହଁ ବଜରଙ୍ଗୀ ବଜରଙ୍ଗୀ ଜୟ ବଜରଙ୍ଗୀ। ଆଉ ଯେତେବେଳେ ଗାଇଲି ମଧ୍ୟ, ଶୁଣିଲି ମଧ୍ୟ ଟ୍ରାକ୍ଟା, ସ୍ୱରଟା ଦମଦାର ଲାଗିଲା, ବଜରଙ୍ଗୀ ବଜରଙ୍ଗୀ ଫିଲ୍ ହେଲା।
ଯାତ୍ରା ତୁମ ବଜରଙ୍ଗୀ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏତେ ସୁନ୍ଦର ଭଲ ପାଇବା ଦେଇ ଆସିଛନ୍ତି ଯାତ୍ରା ତୁମ ବଜରଙ୍ଗୀକୁ। ଆଜି ଯେତେବେଳେ ଖଣ୍ଡଗିରିରେ ମଞ୍ଚସ୍ଥ ହୋଇଛି ଏବଂ ପୀୟୁଷ ତ୍ରିପାଠୀଙ୍କ ଅଭିନୟକୁ ଦେଖିବା ପାଇଁ ସମସ୍ତେ ବହୁତ ଲମ୍ବା ଲାଇନ୍ ଲଗାଇ ଆସିଛନ୍ତି, ଠିଆ ହୋଇଛନ୍ତି, କିନ୍ତୁ ଏଇ ତୁମ ବଜରଙ୍ଗୀ ଯିଏ ଗାଇଛନ୍ତି, ନିଶ୍ଚିତ ଭାବରେ କହିବା ବର୍ତ୍ତମାନ ସେ ଅତିଥି ଆମ ପାଖରେ ଉପସ୍ଥିତ ଅଛନ୍ତି। ତୁମ ବଜରଙ୍ଗୀର ଯେଉଁ ଟାଇଟେଲ ସଙ୍ଗଟି ରହିଛି ତାକୁ ଗାଇଛନ୍ତି ଡି କୃଷ୍ଣା। ତ ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା ସାଙ୍ଗଠାରୁ। ସାର୍, ଆମ ଚ୍ୟାନେଲକୁ ସ୍ୱାଗତ, କେମିତି ଅଛନ୍ତି?
ବହୁତ ଭଲ ଅଛି, ବହୁତ ଭଲ ଅଛି। ଟିକେ ଦେହଟା ଟିକେ ଭଲ ଖରାପ ଅଛି, ସବୁ ଠିକ ଅଛି।
ଆଜ୍ଞା। ଆଚ୍ଛା ସାର୍, ପ୍ରଥମେ ଆଜି ଯେହେତୁ ମଙ୍ଗଳବାର ଏବଂ ଖଣ୍ଡଗିରିରେ ମଞ୍ଚସ୍ଥ ହେଉଛି ତୁମ ବଜରଙ୍ଗୀ, ପ୍ରଥମେ ବଜରଙ୍ଗୀଙ୍କ ଗୀତରୁ ଆରମ୍ଭ କରିବା।
ହଁ, ୟେସ୍, ଆଜି ମଙ୍ଗଳବାର, ବଜରଙ୍ଗୀଙ୍କ ବାର। ତୁଣ୍ଡରେ ଯାର ରାମ ନାମ, ଛାତି ଭିତରେ ସୀତାରାମ, ସାତ ଦରିଆ ପାରଇ ଯିଏ ଲଙ୍ଘି, ହଁ ବଜରଙ୍ଗୀ ଜୟ ବଜରଙ୍ଗୀ।
ନିଶ୍ଚିତ ଭାବରେ ବଜରଙ୍ଗୀଙ୍କ ଆଶୀର୍ବାଦ ମଧ୍ୟ ରହିଛି। ଯେଉଁଭଳି ଭାବରେ ଲୋକମାନଙ୍କର ଖଚାଖଚ ଭିଡ଼ ଆମେ ଦେଖୁଛେ, ଯେଉଁଭଳି ଭାବରେ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ପୂଜା ଆରମ୍ଭ ହୋଇଥିଲା, ଆଖଡ଼ା ପୂଜା ହୋଇଥିଲା ତୁମ ବଜରଙ୍ଗୀର, ସେତେବେଳର ଯେଉଁ ମାହୋଲ ଥିଲା ଏବଂ ବର୍ତ୍ତମାନର ଯେଉଁ ମାହୋଲ, ଲୋକମାନଙ୍କର ଏତେ ମାତ୍ରାରେ ଭଲ ପାଇବା, କେତେ ଖୁସି ଲାଗୁଛି, ନିଜକୁ କେତେ ଗର୍ବ ଅନୁଭବ ହେଉଛି?
ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି। ଆଉ ସେଇଟା ମାପି ହବନି, ସେ ଖୁସି ମାପି ହବନି, କହିବି ହବନି, ଏତେ ଖୁସି ଲାଗୁଛି।
ଆଜ୍ଞା।
ଆମେ ଯେଉଁ ରାତି ଅନିଦ୍ରା ହେଇ ରିହର୍ସାଲ କରି ଦିନରେ ଏତେ କଷ୍ଟ କରିଥିଲୁ, ତାର ଫଳ ଆମେ ପାଉଛୁ। ତ ବହୁତ ହି ଖୁସି ଲାଗୁଛି ତୁମ ବଜରଙ୍ଗୀ ନାଟକଟି ପରିବେଷଣ ହେଉଛି ବୋଲି।
ଆଜ୍ଞା, ଯେତେବେଳେ ଚଣ୍ଡିଖୋଲରେ ପ୍ରଥମ ନାଟକ ମଞ୍ଚସ୍ଥ ହେଲା ତୁମ ବଜରଙ୍ଗୀରେ ଜାନୁଆରୀ 5 ତାରିଖ ଦିନ ଏବଂ ଜାନୁଆରୀ 7 ତାରିଖ ଦିନ ପୀୟୁଷଙ୍କ ମଞ୍ଚ ଚଢ଼ିବାକୁ ବାରଣ କରିଦିଆଗଲା, ସେ ସମୟରେ କେମିତି ଅନୁଭୂତି ଥିଲା?
ବହୁତ ଦୁଃଖ ଲାଗିଲା, ବହୁତ ବହୁତ ହି ଦୁଃଖ ଲାଗିଲା, ମନ ଭାଙ୍ଗିଗଲା। କାହିଁକିନା ବହୁତ କଷ୍ଟ କରୁଥିଲୁ ଆମେ ରାତି ଅନିଦ୍ରା ପରେ ପୁଣି ଦିନରେ ରାତି ଦିନ 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ଆମେ ରିହର୍ସାଲ କରୁଥିଲୁ, ନ ଖାଇ ନ ପିଇ ନା ଗାଧେଇ ନା କିଛି, କିନ୍ତୁ ବହୁତ କଷ୍ଟ ଲାଗୁଥିଲା ଯେତେବେଳେ ବନ୍ଦ କରିଦିଆଗଲା।
ଏବଂ ଯେତେବେଳେ ଅର୍ଡର ଆସିଲା କୋର୍ଟରୁ, ପୁଣି ଥରେ ପୀୟୁଷ, ସବୁ ଅପେକ୍ଷାର ଅନ୍ତ ଘଟିଛି, ପୁଣି ଥରେ ପୀୟୁଷ ମଞ୍ଚ ଚଢ଼ିବେ, ସେଦିନର ଖୁସି କେଉଁଭଳି ଭାବରେ ଥିଲା?
ଖୁସି, ବହୁତ ଖୁସି ଥିଲା ଆଜ୍ଞା, ବହୁତ ଖୁସି। ଏ ମୋ ମୁହଁରେ ଯେମିତି ଖୁସି ଦେଖୁଛନ୍ତି, ସେତେବେଳେ ସେମିତି ଥିଲା।
ଆଜ୍ଞା, ଏତେ ମାତ୍ରାରେ ଯାତ୍ରା ପ୍ରେମୀଙ୍କର ଭଲ ପାଇବା, ପୀୟୁଷଙ୍କର ଯୋଉ ଫ୍ୟାନ୍ସ ଫଲୋଅର୍ସ ମାନେ ରହିଛନ୍ତି, ତାହା କୋଉଠି ନା କୋଉଠି ସିଂହବାହିନୀ ପ୍ରତି ଆଶୀର୍ବାଦ ମିଳିପାରିଛି କି?
ନିଶ୍ଚୟ, ସିଂହବାହିନୀ, ମା ସିଂହବାହିନୀ, ସେ ଉପରବାଲା ସବୁ ତ ସବୁ କିଛି, ଆଉ ସେ ତାଙ୍କ ଆଶୀର୍ବାଦ ଛଡ଼ା କିଛି ହେଇପାରିବ?
ଆଜ୍ଞା।
ତାପରେ ଦର୍ଶକମାନଙ୍କର ଭଲ ପାଇବା ଅଛି ନିଶ୍ଚିତ, ସେଇଥିପାଇଁ ଏତିକି ସଫଳତା ଆମେ ପାଇଛୁ।
ଆଜ୍ଞା। ଆଜ୍ଞା, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯେତେବେଳେ ଯାତ୍ରା କଳାକାରମାନଙ୍କ କଥା ଆସେ ଏବଂ ଯେଉଁମାନେ ତଳ ପଟେ ରହିଛନ୍ତି, ଯୋଉ ଭିତରେ କାମ କରୁଛନ୍ତି, ପ୍ରଚ୍ଛଦ ପଟରେ କାମ କରୁଛନ୍ତି, ସେମାନେ ମାଲିକମାନଙ୍କର ଯୋଉ କଣ୍ଟ୍ରୋଭର୍ସିଆଲ କଥା, ମାଲିକମାନଙ୍କର ବାଦ ବିବାଦ ଭିତରେ ଏମାନେ ଫସି ଯାଇଥାନ୍ତି କି?
ନା, ଏମାନଙ୍କୁ କିଛି
ଆଚ୍ଛା, କିନ୍ତୁ ଯେଉଁଭଳି ଭାବରେ ପୀୟୁଷଙ୍କୁ ଅଭିଯୋଗ, ପୀୟୁଷଙ୍କ ନାଁରେ ଅଭିଯୋଗ ଅଣାଗଲା, ପୀୟୁଷଙ୍କୁ ମଞ୍ଚ ଚଢ଼ିବା ପାଇଁ ବାରଣ କରାଗଲା, ଏ ବାବଦରେ କ'ଣ କହିବେ? ପ୍ରକୃତରେ କୋଉଠି ଭୁଲ ରହିଗଲା ଯୋଉଥିପାଇଁ କି ଏତେ ବଡ଼ ଘଟଣା ଘଟିଲା?
ସେ ବିଷୟରେ ମୁଁ ଜାଣେ ନାହିଁ, ସେ ବିଷୟରେ ମୁଁ କହିପାରିବି।
ଆଜ୍ଞା। ଆଜ୍ଞା, ଯେତେବେଳେ ଆପଣଙ୍କୁ କୁହାଗଲା କି ଯାତ୍ରା ସିଂହ ବାହିନୀରେ ତୁ ମୋ ବଜରଙ୍ଗୀର ଟାଇଟେଲ ସଙ୍ଗଟି ଆପଣ ଗାଇବେ, ଆପଣଙ୍କର ସେତେବେଳେ କେମିତି ଫିଲ୍ ଥିଲା? ଏବଂ ବଜରଙ୍ଗୀଙ୍କ ଟାଇଟେଲ ସଙ୍ଗ ଯେତେବେଳେ ଗାଇବେ, ନିହାତି ଭାବରେ ଆମେ କହିବା କି ବଜରଙ୍ଗୀଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ସହିତ ଥିଲା।
ହଁ, ନିଶ୍ଚିତ। ଯେଉଁଦିନ ମୋତେ ଫୋନ୍ କରିକି କହିଲେ ଗୀତଟେ ଅଛି ଗୋଟେ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ ଟାଇଟେଲ୍ ସଙ୍ଗଟି, ଆଉ ଟ୍ରାକ୍ଟା ପଠା ହେଉଛି ଆଉ ଲିରିକ୍ସ ପଠେଇ ଦେଉଛୁ, ଆଉ ଷ୍ଟୁଡ଼ିଓରେ ଆସିକି ଗାଇଦେବେ, ବହୁତ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା।
ଆଜ୍ଞା।
ବଜରଙ୍ଗୀର ଟାଇଟେଲ୍ ସଙ୍ଗଟି ମୋତେ ଗାଇବାକୁ ଦେଉଛନ୍ତି ଷ୍ଟୁଡ଼ିଓରେ।
ଆଜ୍ଞା।
ଅଲଗା ଗୀତ ତ ବହୁତ ଗାଇଛି, କିନ୍ତୁ ଏ ଗୀତ ଗୋଟେ ଅଲଗା ହଟକେ ଏ ଗୀତ।
ଆଜ୍ଞା।
ଆଉ ଯେତେବେଳେ ଗାଇଲି ମଧ୍ୟ, ଶୁଣିଲି ମଧ୍ୟ ଟ୍ରାକ୍ଟା, ସ୍ୱରଟା ଦମଦାର ଲାଗିଲା, ବଜରଙ୍ଗୀ ବଜରଙ୍ଗୀ ଫିଲ୍ ହେଲା। ଆଉ ଗାଇଲି ବି, ଗାଇଲା ସମୟରେ ବି ବହୁତ ସେମିତି ଫିଲ୍ ହେଉଥାଏ, ବହୁତ ବଢ଼ିଆ ଲାଗୁଥାଏ ଗୀତଟି, ବହୁତ ବଢ଼ିଆ ଲାଗୁଥାଏ।
ଆଜ୍ଞା। ଅନେକ ଗୀତ ଗାଇଥିବେ, ଅନେକ ନାଟକର ଗୀତ ଗାଇଥିବେ, କିନ୍ତୁ ତୁ ମୋ ବଜରଙ୍ଗୀ ଗାଇବା ସମୟରେ ଯୋଉ ଲୋକପ୍ରିୟତା ମିଳୁଛି ଟାଇଟେଲ ସଙ୍ଗରୁ, ସୋସିଆଲ ମିଡ଼ିଆ ଓପେନ୍ କରିବା ମାତ୍ରକେ ତୁ ମୋ ବଜରଙ୍ଗୀର ଟାଇଟେଲ ସଙ୍ଗ, ନିଜକୁ କେତେ ଗର୍ବ ଅନୁଭବ ହେଉଛି? ସିନେମାର ଗୀତ, ମ୍ୟୁଜିକ୍ ଭିଡ଼ିଓର ଗୀତ ଏବଂ ଯାତ୍ରାର ଗୀତ ଗାଇବା ମଧ୍ୟରେ କିଛି ପାର୍ଥକ୍ୟ ଥାଏ କି ସାର୍?
ନିଶ୍ଚିତ ଭଲ ଲାଗୁଛି। ସେ ଦର୍ଶକମାନଙ୍କର ଭଲ ପାଇବା ପାଇଁ ବହୁତ ଖୁସି ଲାଗୁଛି ଯେ ଆମେ ଦର୍ଶକମାନଙ୍କୁ ଭଲ ପାଇବା ମାନେ ଖୁସି ଦେଇପାରୁଛୁ, ଦର୍ଶକମାନେ ଆମ ଗୀତକୁ ପସନ୍ଦ କରୁଛନ୍ତି, ଏଇଟା ବହୁତ ଖୁସି ଲାଗୁଛି।
ଆଉ ଗୋଟେ ସ୍ୟାଡ୍ ଗୀତଟି ରହିଛି ତୁ ମୋ ବଜରଙ୍ଗୀରେ, ସେଇଟା ଟିକେ ଦର୍ଶକମାନଙ୍କୁ ଶୁଣେଇବା।
ସେଇଟା ଆକ୍ଚୁଆଲି ପୁରା ଗୀତଟା ତ ମୁଁ ମନେ ନାହିଁ।
ଆଜ୍ଞା, ଦୁଇ ଲାଇନ୍ ଶୁଣେଇବା।
ବେଳେ ବେଳେ ଦୋ ଛକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ବେଧି ସେ ପାଖଟା କଣ୍ଟାମୟ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, କେଉଁଭଳି ଭାବରେ ଡି କୃଷ୍ଣ ଆମକୁ ଯେଉଁ କଥା କହୁଥିଲେ କି ଲୋକମାନଙ୍କର ଏତେ ମାତ୍ରାରେ ସିଂହବାହିନୀ ପ୍ରତି ଭଲ ପାଇବା ଏବଂ ଯାତ୍ରା ଯେଉଁଭଳି ଭାବରେ ତୁ ମୋ ବଜରଙ୍ଗୀ ରହିଛି ଏବଂ ପୀୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁକି ଏତେ ମାତ୍ରାରେ ଭଲ ପାଇବା ରହିଛି, ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ତୁ ମୋ ବଜରଙ୍ଗୀକୁ ଆହୁରି ଲୋକପ୍ରିୟତା ଦେବା ହାସଲ କରିବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।